ଆଜି ଆପଣ ରାଣୀବନ୍ଧଠାରେ ଯେଉଁ ପ୍ରତିବାଦ ସଭା କରୁଛନ୍ତି, ସେ ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ହେଉଛି ଜଷ୍ଟିନ୍ ଲୁଗୁନ, ଅଲ୍ ଇଣ୍ଡିଆ ଜନ ଅଧିକାର ସୁରକ୍ଷା କମିଟିର ସର୍ବଭାରତୀୟ ଏକ୍ଜିକ୍ୟୁଟିଭ୍ ମେମ୍ବର। ବନ ଅଧିକାର ସୁରକ୍ଷା କମିଟି ତରଫରୁ ସର୍ବଭାରତୀୟ ପ୍ରତିବାଦ ଦିବସ ପାଳନ କରାଯାଉଛି। ଏଇଥିପାଇଁ କି ବର୍ତ୍ତମାନର ସରକାର ଗରିବ ଆଦିବାସୀ ଖଟିଖିଆ ମେହନତି ଜନସାଧାରଣଙ୍କର ଦଖଲୀକୃତ ଜଙ୍ଗଲ ଜମି ଏବଂ ଭିଟାମାଟିରୁ ତାଙ୍କୁ ଉଚ୍ଛେଦ କରିବା ପାଇଁ ବନ ସଂରକ୍ଷଣ ଆଇନ 2023 ଏବଂ ବନ ସଂରକ୍ଷଣ ଆଇନ 2022କୁ ସେ ପ୍ରଣୟନ କରିଛନ୍ତି। ଏହି ଆଇନ ବଳରେ ଏ ଦେଶର ଖଟିଖିଆ ମେହନତି ଜନସାଧାରଣ କୋଟି କୋଟି ଲୋକ ନିଜ ଭିଟାମାଟିରୁ ଉଚ୍ଛେଦ ହେବେ। ତେଣୁକରି ଅଲ୍ ଇଣ୍ଡିଆ ଜନ ଅଧିକାର ସୁରକ୍ଷା କମିଟି ତରଫରୁ ଏହି ଆଇନକୁ ଆମେ ବିରୋଧ କରୁଛୁ ଏବଂ ଏହି ଆଇନକୁ ତୁରନ୍ତ ବାତିଲ କରିବା ଏବଂ ବନ ଅଧିକାର ଆଇନ 2006କୁ କଡ଼ାକଡ଼ି ଲାଗୁ କରିବା ସହିତ ଦଖଲୀକୃତ ଜଙ୍ଗଲ ଜମିର ପଟ୍ଟା ତୁରନ୍ତ ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ।
ଡୁଙ୍ଗଡୁଙ୍ଗ।
ହଁ, କୁହନ୍ତୁ, ଆପଣ ସମସ୍ୟା ଆଜି କ'ଣ ହେଇଛି?
ଆମର ସମସ୍ୟାଟା ହେଇଛି କି ଆମ ଏବେ ସରକାର ଯେଉଁ ଆଇନ ପାସ୍ କରିଛି, ସେ ଆଇନକୁ ଆମେ ରଦ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ଯେପରି ସେ ଆମର ବନ ଜଙ୍ଗଲ ସୁରକ୍ଷା କମିଟି ତରଫରୁ ଯେପରି ଆମର ଗରିବ ଶ୍ରେଣୀର ଆଦିବାସୀ ଲୋକମାନେ ଜଙ୍ଗଲରେ ବାସ କରୁଛନ୍ତି, ତାହାକୁ ସେ ସରକାର ଏବେ ଆଇନରେ ପରିଣତ କରିଛି ଯେ ସେ ଜଙ୍ଗଲକୁ ସଫା କରି ସେଇଠି ଗଛ ଲଗାଇବା ପାଇଁ ଆମେ ଏଇଟା ରଦ୍ଦ କରିବା ପାଇଁ ଚାହୁଁଛୁ।
ଓଡ଼ି ଓଡ଼ି ଗ୍ୟାସ୍ ଆମର ପରିବେଶକୁ ଦୂଷିତ, ତାକୁ ଆପଣମାନେ ଚିହ୍ନଟ କରନ୍ତୁ ଆଉ ସେଇ ଅଞ୍ଚଳର ଆଦିବାସୀମାନଙ୍କୁ ଉଚ୍ଛେଦ କରି ସେଇଠି ବୃକ୍ଷରୋପଣ କରନ୍ତୁ, ଯଦ୍ୱାରା ପରିବେଶର ସନ୍ତୁଳନ ଠିକ୍ ଥିବ। ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ପଟରେ କଳକାରଖାନାର ବିଷାକ୍ତ ଗ୍ୟାସ୍।